ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ SSB TGT Odia ରୂଢ଼ି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରୂଢ଼ିର ଉପଯୁକ୍ତ ଅର୍ଥ ବାଛ। 1 ନମ୍ବର ପ୍ରଶ୍ନ, ଅଣ୍ଟି ଛୁରୀ ତଣ୍ଟି କାଟେ। ଏହାର ଚାରିଟି ଅର୍ଥ ଦିଆଯାଇଛି। ଅପସନ୍ ଏ, ନିଜ ଲୋକ ଶତ୍ରୁତା ଆଚରଣ କରିବା, ବୃଥା ପରିଶ୍ରମ, ବିପଦରେ ପକାଇବା, ନିଜେ ଅନୁଭବ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ। ସଠିକ୍ ଉତ୍ତର ହେବ ଅପସନ୍ ଏ, ନିଜ ଲୋକ ଶତ୍ରୁତା ଆଚରଣ କରିବା। ପରବର୍ତ୍ତୀ ପ୍ରଶ୍ନ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅପସନ୍ ଏ, ଅଯଥାରେ ଦୋଷାରୋପ କରିବା, କୌଣସିଟିରେ ଅତିଟା ଭଲ ନୁହେଁ, ବୃତ୍ତି ବିରୋଧୀ କାର୍ଯ୍ୟ, କଥା ବେଶୀ କାମ କମ୍। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସଠିକ୍ ଉତ୍ତର ହେବ ଅପସନ୍ ବି, କୌଣସିରେ ଅତିଟା ଭଲ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗେ ନିଭାଇବା। ଅପସନ୍ ଏ, ନିଜେ ଅନୁଭବ କରିବା, ଅସୁବିଧାରେ ପକାଇବା, କ୍ଷୀଣ ଆଶ୍ରୟ, ଅନର୍ଥର ମୂଳ। ଅଙ୍ଗେ ନିଭାଇବା ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ନିଜେ ଅନୁଭବ କରିବା। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ ରୋଦନ, ଅନ୍ୟାୟ ବିଚାର, ନିଷ୍ଫଳ ପ୍ରାର୍ଥନା, ଘୋର ଶତ୍ରୁତା, ଅସମ୍ଭବ। ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ବି, ନିଷ୍ଫଳ ପ୍ରାର୍ଥନା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅବାଟରେ ଚାଲିବା, ଦୃଷ୍ଟି ଦେବା, ଦୃଷ୍ଟିରେ ରଖିବା। ଅନ୍ଧ ବୁଝାମଣା। ସଠିକ୍ ଉତ୍ତର ଅପସନ୍ ଏ, ଅନ୍ୟାୟ ବିଚାର। ଅହିନକୂଳ ସମ୍ପର୍କ, ଘୋର ମିତ୍ରତା, ଠକି ନେଇ ଯିବା, କୌଶଳରେ ଜଞ୍ଜାଳରେ ପକାଇବା, ଘୋର ଶତ୍ରୁତା। ଅହିନକୂଳ ସମ୍ପର୍କ। ସଠିକ୍ ଉତ୍ତର ହେବ ଅପସନ୍ ଡି, ଘୋର ଶତ୍ରୁତା। ଆକାଶ କୁସୁମ, ଅସମ୍ଭବ, ବୃଥା ପରିଶ୍ରମ, ସର୍ବନାଶ କରିବା, ଦୁଃଖ ଉପରେ ଦୁଃଖ। ଆକାଶ କୁସୁମ। ସଠିକ୍ ଉତ୍ତର ହେବ ଅପସନ୍ ଏ, ଅସମ୍ଭବ। ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା, ଅନ୍ୟର ଦୋଷକୁ ନିଜ ମୁଣ୍ଡକୁ ନେବା, ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା, ଦୋଷ ନ କରି ଦୋଷୀ ସାବ୍ୟସ୍ତ ହେବା, ଅବାଟରେ ଯିବା। ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା। ସଠିକ୍ ଉତ୍ତର ହେବ ଅପସନ୍ ବି, ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା। ପରବର୍ତ୍ତୀ ପ୍ରଶ୍ନ, ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା, ଗୁପ୍ତ କଥାକୁ ପ୍ରଘଟ, ସୀମାତୀତ ହେବା, ସୁଧ ସହ ପରିଶୋଧ। ଆକାଶ କଇଁଆ ଚିଲିକା ମାଛ ରୂଢ଼ିର ଅର୍ଥ କ'ଣ ହେବ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଅସମ୍ଭବ କଥା। ଆଖି ବୁଜି ଦୁଧ ପିଇବା, ଆଖି ବନ୍ଦ ରଖି କାର୍ଯ୍ୟ କରିବା, ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା, ଦୃଷ୍ଟିରେ ରଖିବା, ନିଜର ସୁରକ୍ଷା ଚିନ୍ତା କରିବା। ସଠିକ୍ ଉତ୍ତର ହେବ ଅପସନ୍ ବି, ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା। ପରବର୍ତ୍ତୀ ପ୍ରଶ୍ନ, ଆପଣା ସୁନା ଭେଣ୍ଡି, ନିଜ ଲୋକର ସମସ୍ତ ଦୋଷ, ନିଜ ଲୋକର ଦୋଷକୁ ନ ଦେଖିବା, ସବୁ ଅନର୍ଥର ମୂଳ, ନିଜ ଲୋକ ଶତ୍ରୁ ହେବା। ଆପଣା ସୁନା ଭେଣ୍ଡି। ସଠିକ୍ ଉତ୍ତର ହେବ ଅପସନ୍ ଏ, ନିଜ ଲୋକର ସମସ୍ତ ଦୋଷ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜର ସମ୍ମାନ ପ୍ରତି ଦୃଷ୍ଟି ନ ଦେବା, ଅସୁବିଧାରେ ପଡ଼ିବା, ନିଜର ସମ୍ମାନ ନିଜେ ରକ୍ଷା କରିବା, ଅନ୍ୟ ସମ୍ମାନ ପ୍ରତି ଦୃଷ୍ଟି ଦେବା। ଆଲୋ ସଖୀ ଆପଣା ମହତ ଆପେ ରଖି। ସଠିକ୍ ଉତ୍ତର ହେବ ଅପସନ୍ ସି, ନିଜର ସମ୍ମାନ ନିଜେ ରକ୍ଷା କରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା, ଅଳସୁଆ, ଅତି ଚତୁର, ଲୋକ ଚିହ୍ନି ବ୍ୟବହାର କରିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ସଠିକ୍ ଉତ୍ତର ଅପସନ୍ ସି, ଅତି ଚତୁର। ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା, କୌଶଳରେ ବଶୀଭୂତ କରିବା, ଯୋଗ୍ୟ ସଙ୍ଗେ ଅଯୋଗ୍ୟର ପ୍ରତିଯୋଗିତା, ନିଷ୍ଫଳ ପ୍ରାର୍ଥନା। ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ ଅସମ୍ଭବ କଥା ସମ୍ଭବ ହେବା। ଏ ଘର ମାଉସୀ ସେ ଘର ପିଉସୀ, ସମସ୍ତ କଥାକୁ ଲୁଚାଇ ରଖିବା, ଦୁଇ ପଟେ ଛିଦ୍ର କହି କଳି ଲଗାଇବା, କାହାରି କଥା ନ ଶୁଣିବା, ସମସ୍ତଙ୍କୁ ସାହାଯ୍ୟ କରିବା। ଏ ଘର ମାଉସୀ ସେ ଘର ପିଉସୀ। ସଠିକ୍ ଉତ୍ତର ହେବ ଅପସନ୍ ବି, ଦୁଇ ପଟେ ଛିଦ୍ର କହି କଳି ଲଗାଇବା। ଏକ ଘରକିଆ, ଗୋଟିଏ ଘର, ଗ୍ରାମଠାରୁ ଦୂରରେ ଥିବା ଘର, ସାମାଜିକ ବାସନ୍ଦ, ବୁଦ୍ଧି ବଣା ହେବା। ଏକ ଘରକିଆ। ସଠିକ୍ ଉତ୍ତର ଅପସନ୍ ସି, ସାମାଜିକ ବାସନ୍ଦ। ଓଡ଼ିଆରୁ ଗଜା, ଓଡ଼ିଆରୁ ହେଉଥିବା ଗଜା, ଜନ୍ମରୁ ଚତୁର, ଓଳି ତଳେ ପଡ଼ି ଗଜା ହେବା, ବୁଦ୍ଧି ବଣା ହେବା। ଓଡ଼ିଆରୁ ଗଜା। ସଠିକ୍ ଉତ୍ତର ହେବ ଅପସନ୍ ବି, ଜନ୍ମରୁ ଚତୁର। କାଠିକର ପାଠ, କଷ୍ଟସାଧ୍ୟ, କାଠି ଧରି ପଢ଼ାଯାଉଥିବା ପାଠ, ସର୍ବନାଶ ହେବା, କଥା ବେଶୀ କାର୍ଯ୍ୟ କମ୍। କାଠିକର ପାଠ। ସଠିକ୍ ଉତ୍ତର ହେବ ଅପସନ୍ ଏ, କଷ୍ଟସାଧ୍ୟ। ଔଷଧ ରାଗରେ ତାଟିଆ କାମୁଡ଼ିବା, ଜଣକର ରାଗ ଅନ୍ୟ ଉପରେ ସାରିବା, ଅଧିକ ଖର୍ଚ୍ଚରେ କମ୍ ଲାଭ, ସ୍ତମ୍ଭୀଭୂତ ହେବା, ଦୋଷ ବାହାର କରିବା। ସଠିକ୍ ଉତ୍ତର ଅପସନ୍ ଏ, ଜଣକର ରାଗ ଅନ୍ୟ ଉପରେ ସାରିବା। କଟା ଘାରେ ଚୂନ ଦେବା, କଟି ଯାଇଥିବା ସ୍ଥାନରେ ଔଷଧ ଲଗାଇବା, କଷ୍ଟ ଉପରେ କଷ୍ଟ, ରାଗରେ ଗରଗର ହେବା, ଅଳସୁଆ। କଟା ଘାରେ ଚୂନ ଦେବା। ସଠିକ୍ ଉତ୍ତର ଅପସନ୍ ବି, କଷ୍ଟ ଉପରେ କଷ୍ଟ। କଣ୍ଟା ବାଡ଼ରେ ଲୁଗା ପକାଇବା, ଯେ କଥା କହେ, କାମ କରେ ନାହିଁ, ଅଯଥା କଳି ସୃଷ୍ଟି କରିବା, ଜନ୍ମରୁ ଅଭ୍ୟସ୍ତ, ଦାୟିତ୍ୱ ନ ନେବା। କଣ୍ଟା ବାଡ଼ରେ ଲୁଗା ପକାଇବା। ସଠିକ୍ ଉତ୍ତର ଅପସନ୍ ବି, ଅଯଥା କଳି ସୃଷ୍ଟି କରିବା। କପାଳ ଫାଟିବା, ଭାଗ୍ୟୋଦୟ ହେବା, କପାଳରେ ଆଘାତ ଲାଗିବା, ସର୍ବନାଶ ହେବା, କପାଳରେ ଚିତା ଲଗାଇବା। କପାଳ ଫାଟିବା। ସଠିକ୍ ଉତ୍ତର ଅପସନ୍ ଏ, ଭାଗ୍ୟୋଦୟ ହେବା। କଳା କାଠ ପଡ଼ିଯିବା, ପୋଡ଼ା କାଠ, ଦୁଃଖରେ ମଳିନ ପଡ଼ିଯିବା, ଦୁଃଖ ଉପରେ ଦୁଃଖ, ଅସହ୍ୟ ଯନ୍ତ୍ରଣା। କଳା କାଠ ପଡ଼ିଯିବା। ସଠିକ୍ ଉତ୍ତର ଅପସନ୍ ବି, ଦୁଃଖରେ ମଳିନ ପଡ଼ିଯିବା। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଜନ୍ମଗତ ସ୍ୱଭାବ କଦାପି ବଦଳେ ନାହିଁ, କୌଣସି ଉପାୟରେ କ୍ଷତି ନହେବା, ଆଶ୍ଚର୍ଯ୍ୟଚକିତ ହୋଇଯିବା। ଖତ ଗଦାରେ ପଦ୍ମ। ସଠିକ୍ ଉତ୍ତର ଅପସନ୍ ଏ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଖଡ଼ି ଛୁଇଁବା, କୂଳରେ ପହଞ୍ଚିବା, ବିଦ୍ୟାରମ୍ଭ କରିବା, କଳନା କରିବା, କାର୍ଯ୍ୟ ଆରମ୍ଭ କରିବା। ଖଡ଼ି ଛୁଇଁବା। ସଠିକ୍ ଉତ୍ତର ଅପସନ୍ ବି, ବିଦ୍ୟାରମ୍ଭ କରିବା। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର, ଗୋଟିଏ ଗୋଟିଏ ଚାଉଳରେ ପ୍ରସ୍ତୁତି ଚିତ୍ରପଟ, ଅତି ଅସୁନ୍ଦର, ଦୁଷ୍ଟ ପିଲା। ଗୋଟିଏ ଚାଉଳରେ ଗଢ଼ା। ସଠିକ୍ ଉତ୍ତର ଅପସନ୍ ଏ ଅତି ସୁନ୍ଦର। ଗୋବର ଗଣେଶ, ଗୋବରରେ ପ୍ରସ୍ତୁତ ଗଣେଶ, ଅତି ମୂର୍ଖ, ଜନ୍ମରୁ ଚତୁର, ଅନ୍ୟାୟ ବିଚାର। ଗୋବର ଗଣେଶ। ସଠିକ୍ ଉତ୍ତର ଅପସନ୍ ବି ଅତି ମୂର୍ଖ। ଘଣ୍ଟ ଘୋଡ଼ାଇବା, ଦୋଷ ଲୁଚାଇବା, ଘଣ୍ଟ ବାଡ଼ାଇବା, ଘଣ୍ଟକୁ ଘୋଡ଼ାଇ ରଖିବା, ପ୍ରତିଶୋଧ ନେବା। ଘଣ୍ଟ ଘୋଡ଼ାଇବା। ସଠିକ୍ ଉତ୍ତର ଅପସନ୍ ଏ ଦୋଷ ଲୁଚାଇବା। ଚଳୁ କରିଦେବା, ଖାଇବା ପୂର୍ବରୁ ଚଳୁ କରିବା, ସବୁ ଶେଷ କରିଦେବା, ଅଳସୁଆ ଲୋକ, ଅନାବଶ୍ୟକୀୟ ପଦାର୍ଥ। ଚଳୁ କରିଦେବା। ସଠିକ୍ ଉତ୍ତର ହେବ ଅପସନ୍ ବି ସବୁ ଶେଷ କରିଦେବା। ଜିରାରୁ ଶିରା କାଢ଼ିବା, ଖୋଜି ଖୋଜି ଦୋଷ ବାହାର କରିବା, ଦମ୍ଭ ଧରିବା, ସମସ୍ତଙ୍କଠାରୁ ସମ୍ପର୍କ ଛିନ୍ନ କରିବା, ଅଳସୁଆ ଲୋକର ସ୍ୱଭାବ। ଜିରାରୁ ଶିରା କାଢ଼ିବା। ସଠିକ୍ ଉତ୍ତର ହେବ ଅପସନ୍ ଏ ଖୋଜି ଖୋଜି ଦୋଷ ବାହାର କରିବା। ଝିମିଟି ଖେଳରୁ ମହାଭାରତ। ଗରିବକୁ ମାରି ବଡ଼ଲୋକଙ୍କୁ ସାହାଯ୍ୟ କରିବା, ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି, ଆକାର କ୍ଷୁଦ୍ର ମାତ୍ର ପ୍ରଭାବ ଅଧିକ, ନିଜର ଅପାରଗତାକୁ ସ୍ୱୀକାର ନ କରିବା। ଝିମିଟି ଖେଳରୁ ମହାଭାରତ ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ବି ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି। ତିଳକୁ ତାଳ କରିବା। ଅପସନ୍ ଏ ମୁରବୀ ଉପରେ ସମସ୍ତ ଦାୟିତ୍ୱ, ମୂଳପୋଛ ହୋଇଯିବା, ଛୋଟ କଥାକୁ ବଡ଼ କରିବା, ସତକୁ ମିଛରେ ପରିଣତ କରିବା। ତିଳକୁ ତାଳ କରିବା। ସଠିକ୍ ଉତ୍ତର ହେବ ଅପସନ୍ ସି ଛୋଟ କଥାକୁ ବଡ଼ କରିବା। ପରବର୍ତ୍ତୀ ପ୍ରଶ୍ନ, ଦୀପ ତଳ ଅନ୍ଧାର, ପାଖ ଲୋକ ଉପକୃତ ହୋଇନପାରିବା, ପ୍ରତିଶୋଧ ନେବା, ଏକ ଜିଦିଆ, ଅତି ପ୍ରିୟ। ଦୀପ ତଳ ଅନ୍ଧାର। ସଠିକ୍ ଉତ୍ତର ଅପସନ୍ ଏ ପାଖ ଲୋକ ଉପକୃତ ହୋଇନପାରିବା। ଧରାକୁ ସରା ମଣିବା, ଅନର୍ଥର ମୂଳ, ଗର୍ବରେ କିଛି ନ ମାନିବା, ଅତିରଞ୍ଜିତ କରିବା, ଭୀତତ୍ରସ୍ତ ହେବା। ଧରାକୁ ସରା ମଣିବା। ସଠିକ୍ ଉତ୍ତର ଅପସନ୍ ବି ଗର୍ବରେ କିଛି ନ ମାନିବା। ନା କରିବା, ଦୁର୍ନାମ କରିବା, ସୁନାମ ଅର୍ଜନ କରିବା, ପ୍ରଚାର କରିବା, ଅତି ପ୍ରିୟ। ନା କରିବା ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତର ଅପସନ୍ ବି ସୁନାମ ଅର୍ଜନ କରିବା। ବଣ ବିଛୁଆତି, ବଣରେ ଉଠୁଥିବା ଗଛ, ଅତି ଦୁଷ୍ଟ, ବୃଥା ଧମକ, ପ୍ରତିଶୋଧ ନେବା। ବଣ ବିଛୁଆତି। ସଠିକ୍ ଉତ୍ତର ଅପସନ୍ ବି ଅତି ଦୁଷ୍ଟ। ବିରାଡ଼ି ବୈଷ୍ଣବ, ଠକ, ବୈଷ୍ଣବ ଘରେ ଥିବା ବିରାଡ଼ି, ବିରକ୍ତିଭାବ ପ୍ରକାଶ କରିବା, ବିପଦ ନ ଆସୁଣୁ ଛାନିଆ ହେବା। ବିରାଡ଼ି ବୈଷ୍ଣବ। ସଠିକ୍ ଉତ୍ତର ଅପସନ୍ ଏ ଠକ। ବା'କୁ ବତା, ପ୍ରବଳ ପବନ ବହିବା, କ୍ଷୀଣ ଆଶ୍ରୟ, ହତାଶ ହୋଇଯିବା, ଠକିବା। ବା'କୁ ବତା। ସଠିକ୍ ଉତ୍ତର ଅପସନ୍ ବି କ୍ଷୀଣ ଆଶ୍ରୟ। ବାପ ରାଣ ଢିଙ୍କି ଗିଡ଼ି, ବାଧ୍ୟ କରିବା, ରାଣ ପକାଇ କାର୍ଯ୍ୟ କରାଇବା, ଚାରି ଦଉଡ଼ି କଟା, ନିଜ ଲୋକ ଶତ୍ରୁ। ବାପ ରାଣ ଢିଙ୍କି ଗିଡ଼ି। ସଠିକ୍ ଉତ୍ତର ଅପସନ୍ ଏ ବାଧ୍ୟ କରିବା। ଭାଲୁ ଧରାଇବା, ବହୁ ଅସୁବିଧାରେ ପକାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅନର୍ଥର ମୂଳ, ଉପେକ୍ଷା କରିବା, ଭାଲୁ ଧରାଇବା। ସଠିକ୍ ଉତ୍ତର ଅପସନ୍ ବି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜଳିବା, ଅସୁବିଧାରେ ପଡ଼ିବା, କଷ୍ଟ ଉପରେ କଷ୍ଟ, କ୍ଷୀଣ ଆଶ୍ରୟ। ରକ୍ତ ଚାଉଳ ଚୋବାଇବା। ସଠିକ୍ ଉତ୍ତର ଅପସନ୍ ଏ ରାଗରେ ଜଳିବା। ହାତ ଧରିବା, କୌଶଳରେ ବଶୀଭୂତ କରିବା, ନିଜର କରିବା, ବିବାହ କରିବା, ହାତରେ କାର୍ଯ୍ୟ କରିବା। ହାତ ଧରିବା, କୌଶଳରେ ବଶୀଭୂତ କରିବା। ତିନି ପାଞ୍ଜିରୁ ଯିବା, ଯଶ ହରାଇବା, ସୁନାମ ଅର୍ଜନ କରିବା, ମୃତ୍ୟୁବରଣ କରିବା, ଅଥୟ କରିବା। ତିନି ପାଞ୍ଜିରୁ ଯିବା। ସଠିକ୍ ଉତ୍ତର ଅପସନ୍ ଏ ଯଶ ହରାଇବା। ଦେଖି ନ ପାରିବା, ଭଲ ନ ପାଇବା, ଅନ୍ଧ ବୁଝାମଣା, ଦିନରେ ଦେଖି ନ ପାରିବା, ଠକିଦେବା। ଦେଖି ନ ପାରିବା। ସଠିକ୍ ଉତ୍ତର ଅପସନ୍ ଏ ଭଲ ନ ପାଇବା। କେରାଣ୍ଡି ଗୁନ୍ଥି ବାଡ଼ିଆ ଧରିବା, କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା, ମାଛ ଧରିବା, ସୁଖାଦ୍ୟ, ଅଳସୁଆ। ସଠିକ୍ ଉତ୍ତର ଅପସନ୍ ଏ କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା। ନ ଦେଖିଲା ଓଉ ଛପଡ଼ା, ଓଉ ଛପଡ଼ା ନ ଜାଣି ପାରିବା, ପ୍ରତିଶୋଧ ନେବା, ବାଧ୍ୟ କରିବା, ଅତିରଞ୍ଜିତ କରିବା। ସଠିକ୍ ଉତ୍ତର ଅପସନ୍ ଡି ଅତିରଞ୍ଜିତ କରିବା। ପରବର୍ତ୍ତୀ ପ୍ରଶ୍ନ, ନାକ ଟେକିବା, ବିରକ୍ତ ହେବା, ଦୁର୍ନାମ କରିବା, ଘୃଣା କରିବା, ପ୍ରଚାର କରିବା। ନାକ ଟେକିବା। ସଠିକ୍ ଉତ୍ତର ଅପସନ୍ ସି ଘୃଣା କରିବା। ନାକ ଛିଞ୍ଚାଡ଼ିବା, ପ୍ରତିଶୋଧ ନେବା, ଦୋଷ ଲୁଚାଇବା, ଦମ୍ଭ ଧରିବା, ବିରକ୍ତି ପ୍ରକାଶ କରିବା। ନାକ ଛିଞ୍ଚାଡ଼ିବା। ସଠିକ୍ ଉତ୍ତର ଅପସନ୍ ଡି ବିରକ୍ତି ପ୍ରକାଶ କରିବା। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡରେ ହାତ ଦେବା, କଠିନ ପରିଶ୍ରମ କରିବା, ଅସୁବିଧାରେ ପକାଇବା, ଚିନ୍ତା କରିବା, ଗର୍ବ କରିବା। ମୁଣ୍ଡରେ ହାତ ଦେବା। ସଠିକ୍ ଉତ୍ତର ଅପସନ୍ ସି ଚିନ୍ତା କରିବା। ଆଜିର ଶେଷ ପ୍ରଶ୍ନ, ନା ପକାଇବା, ଭୟ କରିବା, ଦୁର୍ନାମ କରିବା, ପ୍ରତିଶୋଧ ନେବା, ଦୋଷ କରିବା। ନା ପକାଇବା ରୂଢ଼ିର ଅର୍ଥ ଦୁର୍ନାମ କରିବା। ଏହା ଥିଲା ରୂଢ଼ି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।